ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ନେଇ ବଡ଼ ଭବିଷ୍ୟବାଣୀ କଲା ମାଳିକା। ମାଳିକାରେ ଅଛି ସାଂଘାତିକ ତଥ୍ୟ। ଏବେ କଣ ହେବ ରାଜ୍ୟର ଅବସ୍ଥା? ମୋହନଙ୍କ ଆସନ ଛଡ଼ାଇ ନେବେ କି ନବୀନ? ହଁ ଦର୍ଶକ ବନ୍ଧୁ, ମାଳିକା ବଚନ କେ କରିବ ଆନ। ମାଳିକାରେ ଯାହା ଲେଖାଥାଏ ତାହା ଦିନେ ନା ଦିନେ ସତ ହୋଇଥାଏ। ମାଳିକାର ଲେଖା ଅନୁଯାୟୀ ଓଡ଼ିଶାର ରାଜନୈତିକ ପାଣିପାଗ ବଦଳିପାରେ। 2024 ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳକୁ ହରାଇ ଭାରତୀୟ ଜନତା ପାର୍ଟି ସରକାର ଗଢ଼ିଲା। 10 ମାସ ହୋଇଯିବ ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାରର ଶାସନ ଚାଲିଛି। କିନ୍ତୁ ନିଜକୁ ଲୋକଙ୍କ ସରକାର କହି ବୋଲାଉଥିବା ବିଜେପି ଉପରେ ଏବେ ସାଧାରଣ ଜନତା ନିଜର ଅସନ୍ତୋଷ ବ୍ୟକ୍ତ କଲେଣି। ତେବେ ଓଡ଼ିଶାରେ ସରକାର ପରିବର୍ତ୍ତନ ହେବା ପରେ ଏବେ ଲୋକମାନେ ଅପେକ୍ଷା କରିଛନ୍ତି, ପୁଣି ଥରେ କେବେ ମୁଖ୍ୟମନ୍ତ୍ରୀ ଗାଦିରେ ନବୀନ ପଟ୍ଟନାୟକ ବସିବେ। କାହିଁକିନା ଜନପ୍ରିୟ ନେତା ଭାବେ ଏବେ ବି ନବୀନ ପଟ୍ଟନାୟକଙ୍କ କ୍ରେଜ୍ ସେମିତି ହିଁ ରହିଛି। ନବୀନଙ୍କ କ୍ରେଜକୁ ଭେଦ କରିବାରେ ଏ ସରକାର ଅସଫଳ ହେଉଛି। ଆଉ ଯେଉଁଥିରୁ ପ୍ରମାଣ ହେଉଛି କି 600 ବର୍ଷ ପୂର୍ବେ ମାଳିକାରେ ଲେଖାଥିବା ଗୋଟି ଗୋଟି କରି ସବୁ ଲେଖା ସତ ହେବାକୁ ଯାଉଛି। ବାତ୍ୟା, ବନ୍ୟା ଓ ଭୂମିକମ୍ପକୁ ନେଇ ମାଳିକା ଅନେକ ଭବିଷ୍ୟବାଣୀ କରିଥାଏ। ଆଉ ଓଡ଼ିଶାର ରାଜନୈତିକ ଚିତ୍ରକୁ ନେଇ ମାଳିକାରେ ଏପରି କିଛି ବର୍ଣ୍ଣିତ ହୋଇଛି ଯେ ପୁଣି ଥରେ ମୁଖ୍ୟମନ୍ତ୍ରୀ ଚେୟାରରେ ବସିବେ ନବୀନ। ଏବେ ବି ସାଧାରଣ ଜନତା ନବୀନଙ୍କୁ ଝୁରି ହେଉଛନ୍ତି। ବର୍ତ୍ତମାନ ସରକାର ଯେଉଁଭଳି ଭାବେ ପୂର୍ବର ସରକାରଙ୍କ ଯୋଜନା ନାମ ଓ ରଙ୍ଗ ପରିବର୍ତ୍ତନ କରିବାରେ ଲାଗିଛନ୍ତି, ତାହା ସାଧାରଣ ଜନତାଙ୍କୁ ଅତିଷ୍ଠ କରାଇଲାଣି। ଲୋକେ ଏବେ ମୋହନ ନୁହନ୍ତି, ବରଂ ନବୀନ ଆମ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବୋଲି କହିଲେଣି। ତେବେ ଦେଖିବାକୁ ବାକି ରହିଲା ମାଳିକା କରିଥିବା ଏହି ଭବିଷ୍ୟବାଣୀ କେବେ ସତ ହେଉଛି। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।